ଭାଇ ଓ ଭଉଣୀମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
तेल लगा के।
ଆପଣମାନେ ଡ୍ୟାନ୍ସିଂ ଗାଡ଼ି ଦେଖିଛନ୍ତି କି? ମାନେ ଡ୍ୟାନ୍ସ କରୁଥିବା ଗାଡ଼ି ନିଶ୍ଚୟ ଦେଖିଥିବେ ଅମୀର ଖାନର ପିକେ ମୁଭିରେ।
नहीं।
କିନ୍ତୁ ସେଇ ଡ୍ୟାନ୍ସିଂ ଗାଡ଼ି ମୁଁ ଆପଣମାନଙ୍କୁ ଦେଖେଇବି ରିଅଲରେ।
क्या क्या, कुछ तो सीन है।
ଡ୍ୟାନ୍ସିଂ ଗାଡ଼ି ଦେଖିଲା ପରେ ଆପଣମାନଙ୍କର ଗାଡ଼ି ଯଦି ଡ୍ୟାନ୍ସ କରିବାକୁ ଲାଗେ, ତାହେଲେ ଆପଣମାନେ ଆପଣଙ୍କ ଗାଡ଼ିକୁ କଣ୍ଟ୍ରୋଲ କରିପାରିବେ ସାହାଯ୍ୟରେ।
चलिए शुरू करते हैं।
क्या चल रहा है? क्या चल रहा है? देखना। हाँ, क्या चल रहा?
କ'ଣ क्या चल रहा है, क्या चल रहा है କହୁଛ? ଆଁ, ଦେଖାଯାଉନି? ଆଖିରେ କ'ଣ ଶୁଖୁଆ କଟା ମରା ହେଇଛି?
अरे हाँ भाई, हाँ।
ଏମାନେ ଗାଡ଼ିରେ ବସି କୁଆଡ଼େ ଯାଉଥିଲେ ଆଉ ଅଧା ବାଟରେ ଆଙ୍କର ମନେ ପଡ଼ିଗଲା ଆଙ୍କର ଗଲୁ ହଉଛି ବୋଲି, ତ ଏମାନେ ରାସ୍ତା ମଝିରେ ଗାଡ଼ି ଅଟକେଇକିରି ଗଲୁ ଛଡ଼ଉଛନ୍ତି।
क्या चल रहा? क्या क्या, कुछ तो सीन है।
अंदर दो दोस्त बैठे हैं।
ଆରେ ମ୍ୟାଡ଼ାମ, ମିଛ କଥା କହୁଛ ଆଁ? ଆରେ ସାଙ୍ଗମାନେ ଯଦି ଖାଲି ଗାଡ଼ିରେ ବସିଛନ୍ତି, ତାହେଲେ ଗାଡ଼ି ହଲୁଛି କାହିଁକି?
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है।
ଲାଗୁଛି ଗାଡ଼ି ଭିତରେ କିଛି କାମ ଚାଲିଛି, ଇଞ୍ଜିନ ଫିଞ୍ଜିନ ମତେ ଗରମ ହେଇଯାଇଥିବ ଆଉ ସେଥିପାଇଁ ତା ଭିତରେ ଦୁଇ ମେକାନିକ ପଶିକିରି।
अच्छा, तो ये हिल क्यों रही इतनी गाड़ी? क्या कुछ है क्या?
रहे हैं? बस ऐसे मस्ती कर रहे हैं।
ଭାଇନା ଆମର ପଚାରିଲେଣି ଗାଡ଼ି ହଲୁଛି କ'ଣ ପାଇଁ, ଆଉ ମ୍ୟାଡ଼ାମ କହୁଛନ୍ତି ତା ଭିତରେ ମସ୍ତି ଚାଲିଛି। ଆରେ ଇଏ କି ପ୍ରକାରର ମସ୍ତି? ଗାଡ଼ି ପୁରା ଉଠଉଛ ପକଉଛ। ଆଉ ଏମିତି ଯଦି ଆଉ 5-10 ମିନିଟ୍ ମସ୍ତି କରିଦବ, ଗାଡ଼ି ତ ପୁରା ଭାଙ୍ଗିକିରି ଖଣ୍ଡ ଖଣ୍ଡ କରିଦବ ଆଁ?
हैं, क्या कर रहे हैं?
दोस्त है, कुछ नहीं, वैसे ही मस्ती कर रहे हैं।
ଆରେ ଟୋକା ସେଇ ଗୋଟିଏ କଥାକୁ ବାରମ୍ବାର ପଚାରୁଛି। ଆରେ ଭାଇ, ମୁଁ କହୁଛି ଶୁଣୁ।
अबे जल्दी बोल, कल सुबह पनवेल निकलना है।
ଗାଡ଼ିରେ ବୋଧେ ତେଲ ସରିଯାଇଛି ଆଉ ତେଲବାଲା ଆସିକିରି ତା ନଳ ସାହାଯ୍ୟରେ ଖୋବି ଖୋବିକିରି ତେଲ ପୁରଉଛି। ତମେ ମାନେ ଭାବୁଥିବ ତେଲ ଖୋବି ଖୋବିକି ପୁରିଆ କ'ଣ ଦରକାର, ତେଲ ତ ସେମିତି ପୁରେଇ ହବ। ଆରେ ଭାଇ ମାନେ, ମୁଁ ଏ ଗାଡ଼ିରେ ତେଲ ପୁରିଆ କଥା କହୁନାହିଁ, ମୁଁ ଗାଡ଼ି ଭିତରେ ଯୋଉ ଗାଡ଼ି ଚାଲିଛି ମୁଁ ତାରି ଦେହରେ ତେଲ ପୁରିଆ କଥା କହୁଛି। ହଁ।
अच्छा।
ऐसी मस्ती हमें भी करनी है, बताओ कितने रुपए?
सच में कर रहे हैं?
हाँ हाँ।
ବାह, ବହୁତ ବଢିଆ। ଏ ଟୋକା ଆସିଥିଲା ଗାଡ଼ି କାହିଁ ହଲୁଛି ଦେଖିବ ବୋଲିକିରି, କିନ୍ତୁ ଆଙ୍କ ହଲାହଲି ଦେଖିକିରି ଏ ଟୋକାର ବି ହଲିବାକୁ ଇଚ୍ଛା ହେଲାଣି, ମାନେ ଗାଡ଼ି ହଲିବାକୁ ଇଚ୍ଛା ହେଲାଣି। ହଁ।
2000।
2000?
ହଁ, 2000?
150 रुपया देगा।
ଆରେ 2000 ତ ଓୟୋ ଯାଇକି ଆରାମସେ ଚିକେନ ଫିକେନ ଖାଇକି ଥଣ୍ଡା ଫଣ୍ଡା ପିଇକିରି ଯେତେ ମସ୍ତି କରିବା ମସ୍ତି କରିବ, ଆଉ ଏ ଗାଡ଼ି ଭିତରେ 5 ମିନିଟ୍ ମସ୍ତି କରିକିରି ଅଣ୍ଟା ପିଠି କ'ଣ ପାଇଁ ଦରଜ କରିବ?
You are right bro.
जल्दी बुलाओ बुलाओ बुलाओ।
अभी उनका कार्यक्रम चल रहा है।
अच्छा, कार्यक्रम चल रहा है उनका।
ମ୍ୟାଡାମ କହିଲେଣି ଗାଡ଼ି ଭିତରେ କାର୍ଯ୍ୟକ୍ରମ ଚାଲିଛି। ଆରେ ମ୍ୟାଡାମ, ସେତେବେଳେ କହୁଥିଲା ମସ୍ତି ଚାଲିଛି, ଏବେ କହିଲେଣି କାର୍ଯ୍ୟକ୍ରମ ଚାଲିଛି।
ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଆଚ୍ଛା ହଉ, ଯଦି କାର୍ଯ୍ୟକ୍ରମ ଚାଲିଛି ତାହେଲେ ତମର ଏ କାର୍ଯ୍ୟକ୍ରମ ଦୂରଦର୍ଶନରେ ପ୍ରସାରିତ ହବ ତ? ଆମେ ଟିକେ ଦେଖିଥାନ୍ତୁ।
अबे साले।
अच्छा।
तुझे क्या चाहिए बता।
କ'ଣ ମ୍ୟାଡାମ ଜାଣିପାରୁନ ମ? ତାକୁ ସେଇଆ ଦରକାର ଯୋଉ କାର୍ଯ୍ୟକ୍ରମ ତମର ଗାଡ଼ି ଭିତରେ ଚାଲିଛି।
खत्म हो गया, बाहर आओ, कस्टमर आया यार, बाहर आओ।
ମ୍ୟାଡାମ, ଟିକେ ତ ରହିଯାଅ, ତାଙ୍କ ଗାଡ଼ିରେ ପରା ଏବେ ତେଲ ଭରା ହଉଛି, ଫୁଲ ହେଇନାହିଁ।
ए रहा नहीं जाता।
ତମେ ଏତେ ଉଛନ ହଉଛ, ଯଦି ତେଲ ତଳେ ଢାଳି ହେଇଗଲା ତାହେଲେ ସବୁ ବର୍ବାଦ ହେଇଯିବ ଯେ। ସେ ତେଲ ପୁରା ମୂଲ୍ୟବାନ ତେଲ।
You are right bro.
कौन है? ओए यार रुक, देख भाग गया देख।
ଆରେ ହେଇ, ଗାଡ଼ି ଭିତରୁ କିଏ ଗୋଟେ ଦୌଡ଼ିକି ପଳେଇଲାଣି। ଆରେ ତେଲ ବାଲା ନା କଣ ଆଉ? ଏ ତେଲ ବାଲା, ହେ ତେଲ ବାଲା, ଆରେ ତେଲ ପକେଇଲୁ ପଇସା ନବୁନି କିରେ?
नहीं।
ଆରେ ସିଏ କ'ଣ ପଇସା ନେବ? ଏ ତେଲ ହଉଛି ଅଲଗା ପ୍ରକାର ତେଲ। ଏ ତେଲ ଯିଏ ପକେଇବ ସିଏ ଓଲଟି ପଇସା ଦବ। ହଁ।
शर्म करो, भगवान से डरो भोसड़ी वालों।
एक तो लाइक और शेयर ठोक दीजिए महाकाल का। लाइक और शेयर ठोक।